ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ପରିବା ଆଉ ଶାଗ ନାଡ଼, ଲେଉଟିଆ ଶାଗ ଯେଉଁ, ତା'ର ନାଡ଼ ଦେଇକି ମିଶାମିଶି ଗୋଟେ ଚଡ଼ଚଡ଼ି କରିକି ଦେଖେଇବି। ଏଇଟା ମାନେ ତରକାରୀ ନୁହେଁ, ଭଜା ଚଡ଼ଚଡ଼ି ଏଇଟା ଯେଉଁଟା କହିବା ଆମେ ଭାଜିବା ତାକୁ। ଏଇଟା ଖାଇବାକୁ ବହୁତ ଭଲ ଲାଗେ ଏଇ ଜିନିଷଟା, ଆଉ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା କରିବା ପାଇଁ ଖୁବ୍ ସହଜ ମଧ୍ୟ, ସେମିତି କିଛି କଷ୍ଟ ନାହିଁ। ଆଉ କରିବା ପାଇଁ ମ୍ୟାକ୍ସିମମ୍ ଆପଣଙ୍କୁ 20-25 ମିନିଟ୍ ଭିତରେ ଏଇଟା ଆପଣଙ୍କୁ ହେଇଯାଇପାରେ। ଚାଲନ୍ତୁ ଦେଖିବା ଆ ପାଇଁ ସବୁ କ'ଣ କ'ଣ ଦରକାର ଆଉ ଆମେ କେମିତି କରିବା ଆକୁ। ଦେଖନ୍ତୁ, ଆ ପାଇଁ ମୁଁ ପରିବା ନେଇଛି, ଦେଖିପାରୁଥିବେ ଏମିତି ଲମ୍ବା ଲମ୍ବା ସରୁ ସରୁ ଭାବରେ କାଟି ନେଇଛି। ଯେମିତିକି ମୁଁ କାଟି ନେଇଛି ବାଇଗଣ, କଖାରୁ, ଆଳୁ, ପୋଟଳ ଆଉ ଲେଉଟିଆ ଶାଗ। ଦୁଇ ଚାରିଟା ଶାଗ ଆଧାରେ ଅଛି ଆଉ ତା ଡାଙ୍ଗ, ଆକୁ ମିଶେଇକି ଆମେ ମାନେ ଭଜାଟା କରିବା, ଚଡ଼ଚଡ଼ି ଯେଉଁଟା ସୋରିଷ ବଟା ଦେଇକି ଏଇଟା ପ୍ରଥମରୁ। ଏବେ ଚାଲନ୍ତୁ କେମିତି ତିଆରି କରିବା ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇଟା ଗରମ ହେଇସାରିଛି। ଗରମ ହେଇସାରିଲା ପରେ ଆ ଦେହରେ ମୁଁ 2 ଚାମଚ ତେଲ ମୁଁ ଆଡ଼୍ କରିଦେଉଛି। ତେଲ ଦେଖନ୍ତୁ ତାତିଗଲା ପରେ ମୁଁ ଅଧ ଚାମଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଆକୁ ପକାଇ ଦେଉଛି। ଟିକେ ଫୁଟି ଆସିଲା ପରେ ମୁଁ ଆ ଦେହରେ ପିଆଜ ଆଡ଼୍ କରିବି। ଦେଖନ୍ତୁ, ପିଆଜ ଆଡ଼୍ କଲା ପରେ ପିଆଜକୁ ଟିକେ ଆମେ ଭଲସେ ଭାଜି ନେବା। ବେଶୀ କଡ଼ା ଭାଜିବାନି, ହାଲକା ଫ୍ରାଏ କରି ନେବା ଆମେ ପିଆଜକୁ। ଘରେ ଯଦି ସବୁଥିରୁ ପରିବା ଅଳ୍ପ ଅଳ୍ପ ଥିବ, ଆପଣ ଚାହିଁଲେ ଏଇ ଜିନିଷଟା ବି କରିପାରିବେ। ଶାଗ ଯଦି ଆପଣଙ୍କ ପାଖରେ ଲେଉଟିଆ ଶାଗ ନାହିଁ, ଯଦି ବି ଖଡ଼ା ଶାଗ ଅଛି, ତା'ର ଡାଙ୍ଗ ବି ଆପଣ ପକାଇକି କରିପାରିବେ। ଯଦି ଶାଗ ନାହିଁ, ସେମିତି କିଛି ନାହିଁ, ସବୁ ପରିବା ଦେଇକି ବି ଆପଣ ମଧ୍ୟ ଏଇ ଚଡ଼ଚଡ଼ିଟା କରିପାରିବେ। ଏ ଚଡ଼ଚଡ଼ିଟା ଖାଇବାକୁ ବହୁତ ଭଲ ଲାଗେ, ନିଶ୍ଚୟ ଆପଣ ଟ୍ରାଏ କରିବେ ଘରେ ଏଇଟା। ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲା ପରେ ଆମେ କ'ଣ କରିବା, ସବୁ ପରିବାକୁ ପକାଇ ନେବା। ଏଇଭଳି ଭାବେ ଲମ୍ବା କାଟିଲେ ଆମକୁ ସିଝିବା ପାଇଁ କମ୍ ସମୟ ଲାଗିବ, ଭଲସେ ମଧ୍ୟ ଭାଜି ହେବ, ଖାଇବାକୁ ଭଲ ଲାଗିବ। ସେଇଥିପାଇଁ ମୁଁ ଏମିତି ସରୁ ସରୁ କାଟି ରଖିଛି। ଦେଖନ୍ତୁ, ସବୁ ସବୁ ପରିବା ମୁଁ ପକାଇଦେଲି। ପକାଇଦେଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା, ତାପରେ ସ୍ୱାଦ ଅନୁସାରେ ହଳଦୀ। ୟାକୁ ଦେଲା ପରେ ଆମେ କ'ଣ କରିବା, ଭଲସେ ଗୋଳେଇ ନେବା ଆମେ ୟାକୁ ପରିବାକୁ ଲୁଣ ହଳଦୀ ସହିତ। ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ, ଗୋଳେଇ ଦେଲା ପରେ ମୁଁ ଆକୁ କ'ଣ କରିବି ନା, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ହାଇ ଫ୍ଲେମ୍ରେ ରଖିବି, ଯାହାଦ୍ୱାରା କି ଆର ଯେଉଁ ପାଣି ଥିବ ସେଗୁଡ଼ା ସବୁ ମରିଯିବ। ଘୋଡ଼ି ଦେଲେ ସାଙ୍ଗେ ସାଙ୍ଗେ ସିଝିଯିବ, ପରିବାଟା ଆମର ପୁରା ମିଶିଯିବ, ସେଥିପାଇଁ ଭଲ ଲାଗିବନି। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ମୁଁ 4ରୁ 5 ମିନିଟ୍ ପୁରା ରଖିଦେଇଛି, ପାଣିଟା ଆମର ଯେମିତି ମରିଯିବ। ତାପରେ ଆମେ କ'ଣ କରିବା, ଏବେ ଆକୁ କଭର୍ କରିଦେବା ସେମିତି ପୁଣି 4-5 ମିନିଟ୍ ପର୍ଯ୍ୟନ୍ତ। ପାଣି ମରିଗଲା ପରେ କଭର୍ କରିନେବା। ଆମ ପରିବାଟା କଭର୍ କରିନେବା ଆମେ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ, ଯେମିତି ପରିବାଟା ଆମର ମାନେ 70 ଭାଗ ସିଝିଯିବା ଦରକାର। ବେଶୀ ସିଝିଗଲେ ଆମେ ଭଲ ଲାଗିବନି ଭଜାଟା, ସେଇଥିପାଇଁ 70% ସିଝିଯିବା ଦରକାର। ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ପୁରା ହାଇ ନୁହେଁ, ତଳୁ ଲାଗିଯିବ। ପାଣି ତ ମରିଯାଇଛି, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କଭର୍ କରିନେବା। ଦେଖନ୍ତୁ, ପରିବାଟା ଆମର ସିଝିଯାଇଛି। ଏବେ ଆମେ କ'ଣ କରିବା, ଆ ଦେହରେ ସୋରିଷ ବଟା ଦେଇଦେବା 2ରୁ 3 ଚାମଚ। ଦେଖନ୍ତୁ, ମୁଁ ଆ ଦେହରେ ଟିକେ ପାଣି ରଖିଛି, 3-4 ଚାମଚ ପାଣି ରଖିକି ଆଡ଼୍ କରୁଛି, ଯେମିତିକି ଆମର ସୋରିଷ ବଟାଟା ପରିବା ଦେହରେ ମିଶିଯିବ। ସେଇଥିପାଇଁ ମୁଁ ପାଣି ଟିକେ ଆଡ଼୍ କରିଦେଇଛି ଆ ଦେହରେ, ସୋରିଷ ଦେହରେ। ସୋରିଷ ବଟା ମେନ୍ ଆ ଦେହରେ ହେଉଛି ଯେମିତିକି ଆପଣ 1 ଚାମଚ ସୋରିଷ ହେଲେ ଅଧ ଚାମଚ ଜିରା, 3-4ଟା କୋଲା ରସୁଣ ଆଉ 2ଟା ଶୁଖିଲା ଲଙ୍କା ୟାକୁ ନେଇକି ମୁଁ ବାଟି ନେଇଛି। ଆକୁ ଆମେ ଭଲସେ ପରିବା ସହିତ ମିକ୍ସ କରିନେବା, ଟିକେ ଏମିତି ଖେଳେଇ ନେବା, ଭଲସେ ଭାଜି ହେଇଯିବ। ଏବେ ଆମେ ଫ୍ଲେମ୍ଟାକୁ ପୁରା ହାଇ କରିନେବା।
ହାଇରେ ଆମେ ଆକୁ କିଛି ସମୟ ଭାଜି ନେବା। ଭାଜିଲା ପରେ ଆକୁ ଆମେ କଭର୍ କରିନେବା। ଏବେ ଦେଖନ୍ତୁ, ମୁଁ କଭର୍ କରି ରଖିଦେଇଥିଲି। ଏବେ ମୁଁ କଭର୍ ଖୋଲୁଛି। ଏବେ ଦେଖନ୍ତୁ, ଏବେ ପୁରା ଭାଜି ହେଇଯାଇଛି, ପରିବା ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ। ଦେଖନ୍ତୁ, ଆପଣ ମିଶାମିଶି ଚଡ଼ଚଡ଼ି ଏବେ ପୁରା ରେଡ଼ି ହେଇଗଲା। ଏଇଟା ତରକାରୀ ନୁହେଁ, ମନେ ରଖିବେ, ଚଡ଼ଚଡ଼ି ଗୋଟେ ସୋରିଷ ଦିଆ ଚଡ଼ଚଡ଼ି, ଯେଉଁଟାକି ଆପଣ ଏବେ ପଖାଳ ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ରୁଟି ସହିତ ବିଲକୁଲ ନୁହେଁ। ଜାଣିପାରୁଥିବେ, ସୋରିଷ ମାନେ ହିଁ ଭାତ, ଆମର ପଖାଳ। ଏବେ ଆମର ରେଡ଼ି ହେଇଗଲା ଏଇ ଚଡ଼ଚଡ଼ି। ଯଦି ଆପଣଙ୍କୁ ଏ ସିମ୍ପଲ୍ ରେସିପିଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଅଲ୍ ଅପସନ୍ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ସବୁତକ ଭିଡ଼ିଓର ଆପଣ ନୋଟିଫିକେସନ୍ ପାଇପାରିବେ। ରହିଲି, ନମସ୍କାର।